ନମସ୍କାର, ଜୟ ଜଗନ୍ନାଥ। ପ୍ରିୟଙ୍କା ମଙ୍ଗଳକୁ ସ୍ୱାଗତ କରୁଛି। ଆଜି ଟାଇମ୍ ହେଲାଣି 9ଟା। ଚାଲନ୍ତୁ ଦେଖିବା ଘରେ କ'ଣ କାମ ଚାଲିଛି। ଚାଲନ୍ତୁ ଯିବା, କ'ଣ ଚାଲିଛି? क्या चल रहा है?
ପିଠା ହେଉଛି।
କି ପିଠା?
ଆଜି ଚିତଉ ଅମେଇସିଆ। ଚିତଉ ପିଠା, ବିରି ଚାଉଳ ବଟା ହେଇଥିଲା। ଏଥିରେ ପଡ଼ିଛି ଗୁଡ଼, ନଡ଼ିଆ ପଡ଼ିଛି। ଇଆଡ଼େ ତ ସବୁ ଚାଉଳ ବିରି ବାଟିକି ଚିତଉ ପିଠା କରୁଛନ୍ତି। ଆମ ଆଡ଼େ ଗୁଡ଼, ନଡ଼ିଆ, ବିରି ଚାଉଳ ବାଟିକି ଗୋଳେଇକି ପିଠା କରନ୍ତି। ଇଆଡ଼େ ଅଲଗା ସବୁ କରୁଛନ୍ତି।
ଏଥିରେ କ'ଣ କ'ଣ ପଡ଼ିଛି?
ଏଥିରେ ଗୁଡ଼ ପଡ଼ିଛି, ନଡ଼ିଆ ପଡ଼ିଛି, ଆଉ ଗୋଳା ହେଇଛି, ବିରି ଚାଉଳ ବଟା ହେଇଥିଲା।
ଏଠି ବର୍ଷା ହେଇଛି ଗୋଟେ।
ହୁଁ।
ଗରମ ତା ସାଙ୍ଗରେ ବଢ଼ିଆ ଲାଗିବ ଖାଇବାକୁ। ଏଇଟା ମୋତେ ମୋ ଫେଭରାଇଟ୍ ପିଠା। ଏଇଟା ଚକୁଳି ପିଠା ବି ମୋ ଫେଭରାଇଟ୍ ପିଠା। ହେଇଗଲା।
ଚିତଉ ପିଠା ପା।
କଞ୍ଚା କଞ୍ଚା ଦେଖାଯାଉଛି କିଛି।
ଏ ପା ସିଝିଥିବ, ନଉଟା ହବନି। ଚିତଉ ପିଠା ମାନେ ଅଣନଉଟା।
ହଉ, ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଚକୋଲେଟ୍ ଟିକେ ବାହାରେ ରଖେ, ଥଣ୍ଡା ହେଲେ ଖାଇ ହେବନି। ମୁଁ ଅଧା ଖାଇଥିଲି। ମୁଁ ଟିକେ ମୋ ଚକୋଲେଟ୍ ବାହାରେ ରଖୁଛି, ମେଲ୍ଟ ହେଇଯାଉ, ଖାଇବାକୁ ଭଲ ଲାଗିବ। ଗୁଡ଼୍ ମର୍ଣ୍ଣିଂ ଦିଦି। ଦିଦିର ଆଜି ଛୁଟି, ସେଇଥିପାଇଁ ଶୁଆ ହେଇଛି, ଫିଲ୍ମ ଦେଖୁଛି ଦିଦି। ଦେଖୁ, ଦେଖିବା କ'ଣ କ'ଣ ଚାଲିଛି। କହୁଛ, ମୁଁ ଖାଇଲି ଯେ ମିଠା ଲାଗିଲାଣି ଏତେ।
ମିଠା? ତୁ ଏମିତି ମିଠା ଖାଉଛୁ? ପୁଳେ ଗୁଡ଼ ଦେଇକି କରିଛି।
ହେଇଗଲା।
ଠାକୁର ଦେଖିଲେ ଭଲ ଦେଖାଯାଏ, ଟିକେ ଦୂରେଇ ଦେଖିଲେ ନରମ ହେଇନି ପିଠା।
ନରମ। ଏଇଟା ତମ ପୁଅକୁ ଦେଇଦେଇକି ଆସ।
ଆଉ ଖାଇବ? ଏଠି କ'ଣ କରୁଛ ଦିଟା ଯାକ? ଆଁ, କାହା ସାଙ୍ଗରେ?
କଥା ହଉଛି କ'ଣ? ଇଏ ଏଇ ଯୋଉ ନଳା ଗୁଡ଼ା ଆସିକି ଥୁଆ ହେଇଛି, ଏ କଥା।
କ'ଣ ଥୁଆ ହେଇଛି?
ଏଇଠି ପାଇପ୍ ଗୁଡ଼ା।
ହଁ, କାଲି ଆଣିକି ଥୋଇଛନ୍ତି ପରା, ଏଇ ପକେଇବେ।
ତମ ଏଗୁଡ଼ା ସୁଟିଂ କରୁଛ?
ହଁ, ଯାଉନୁ ଗାଧେଇବୁ।
ହଁ, ଆଜି ଗୁରୁବାର, ଗାଧେଇବ। ଗୁରୁବାର କମାସିଆ।
ହଁ, ଗୁରୁବାରକୁ ଅମେଇସିଆ, ଶୀଘ୍ର ଗାଧେଇବା କଥା ନୁହଁ।
କେମିତି ଗାଧେଇବ କାହିଁକି? ଆଜି ଦିନ 12ଟା ଗଲ ନା।
ଗୋଟେରେ ଗାଧେଇବ, ବାପ ଆଇଲା ବେଳକୁ ଗାଧେଇକି ବାହାରିବ।
ହଁ, କଣ ବାହାରିବ? ଆଜି ଆଉ ବାହାରିବାର ଅଛି କି?
ନା, ମାନେ ବାଥରୁମ ବାହାରିବ ଗାଧେଇକି।
ପଡ ପଡ, ଖାଲି ସେ ଗାଡି, ତୁ ଖାଲି ପଡ।
ପଇଲେ ବୋପାକୁ କ'ଣ ଡାକିବ?
ମଉସା।
ମଉସା, ମାଉସୀ।
ମଝି ମଝି ଏମିତି ଖୋଲିବେ ସିନା, ଆଉ ଏମିତି ଗୋଟେ ଚାରି କୋଣ କରି ଖୋଲୁଛନ୍ତି ଆଗ।
କେତେ ଦାଣ୍ଡୁଟା ଆମର ପରିଷ୍କାର ଅଛି, ପୁଣି ଖୋଳିକି ଅସନା କରିଦେବେ।
ହେଲା ନା, ଆଉ ଖାଲି ଯୋଉ ସୁବିଧା ରହିଲେ କିନ୍ତୁ ଆଉ ଅସୁବିଧା ଖୋଜିବ ନା।
ହଁ।
ଆଉ ଯାଉ ରବିବାର ଦିନ ନହେଲେ କରିବେ। ରବିବାର ଦିନ ସେ ଠିଆ ହେଲେ କରିବେ। ଇଏ କରୁଛି କି ନାହିଁ? ବାବା କହିଲେ ନୂଆ ଚେନ୍ ପକେଇ, ନହେଲେ ସେ ପୁରୁଣା ଚେନ୍ ପକେଇଦେବେ।
ମୁଁ କହିଲି ସାଇକେଲଟା ତାର
କେତେଟା ବଲ ଯାଇଛି?
ତମେ ଏଇଠୁ ନ ଥୋଇକି ସେଠିକି କଣ ପାଇଁ ଦେଇଦେଲ? ମୁଁ ପମ୍ପଟା ଇଏ ମାରିକି ଟିକେ ଚଲେଇଥାନ୍ତି ଆଜି।
କିଛି ନାହିଁ, ସେ ଚକା କିଛି ନାହିଁ ତାର, ସବୁ ଖରାପ ହେଇଯାଇଛି ଚକା।
ଚେଞ୍ଜ ହେଇଗଲେ ଟିକେ ଖରାପ ହେଇଯାଉଥିବ ବେଶୀ ଆଉ।
ହଁ, ଏଇଟା ଚେଞ୍ଜ ହବ, ଚେନ୍ଟା ଚେଞ୍ଜ ହବ, ନୂଆଟା ଗୋଟେ ଲଗା ହବ। ସିଟାକୁ ଟିକେ ତଳକୁ କରିବେ।
ନା, ମୁଁ ଏଇ ପିଠା ଗୋଟେ କରୁଛି, ସେ ଖାଉଛି। ହାଇ, ଆସୁନୁ ଖାଇବୁ।
କି ପିଠା? ଚିତଉ ପିଠା।
ଆମେ ଶୋଇକି ଖାଉଛନ୍ତି। ମାମା, ଆମ ଘରେ ଗୋଟେ ମେଣ୍ଟାଲଟେ ଅଛି ନା, ବଡ଼ ମେଣ୍ଟାଲଟେ। ତା ହଲସା ହେଇନି।
କୋଉଟା ହେଇନି?
କଞ୍ଚା ଲାଗୁଛି।
ବୋପା ଢଙ୍ଗ ଜାଣି ରହିବୁନୁ, ସବୁ କଥାରେ ବାରିଆରୁ ବୋପା ଝିଅଙ୍କର ଅଭ୍ୟାସ ହେଲାଣି।
ସେତେବେଳେ ଯୋଉଟା ଦେଲେ ଏଟା ଟିକେ କଡ଼ କଡ଼ିଆ ଲାଗୁଥିଲା ଖାଇକି, ଏଟା କଡ଼ କଡ଼ ଲାଗୁନି।
ଓହୋ, ଏଟା ଟିକେ ପୋଡି ଯାଇଥିଲା, କଡ଼ କଡ଼ିଆ ଲାଗୁଥିଲା। ଏଟା ପୋଡ଼ିନି, ନରମ ଅଛି ନା, ସେଥିପାଇଁ କହୁଛି।
ଦାନ୍ତ କମ ଲାଗୁଛି।
କଣ?
ନରମ ହବ।
ହଁ ବା। ଇଏ ମୋ ଭାଇ, ମାମୁଁ ପୁଅ ଭାଇ ଆସିଗଲା। କେତେ ଦିନ ହେଲା ଆସିନଥିଲୁ?
ମୋ ଜନ୍ମଦିନ ଆସିଥିଲି।
ରୋଜି ଜନ୍ମଦିନକୁ ଆଇଥିଲୁ ନା? ଓହୋ।
ତ ଆନିଭର୍ସରୀ ଆସିନଥିଲେ ତ?
ନଥିଲା ଏଠି। ଆଉ ପୁଣି ଆସିବୁ କୋଉଠି କହିଲୁ? ରାକ୍ଷୀ ପୁନେଇକି ଆଁ?
ରାକ୍ଷୀ ବାନ୍ଧିବି, ଘରକୁ ପଳେଇଦିଏ।
ଆଉ ଶୁଣବେ, ରୋଜି ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆଇଛି। ଆଁ?
ଆମେରିକାରେ ରହୁଛି ସେ ପୁଅଟା।
ହଁ, ସତରେ ରେ, ଆମେରିକାରେ ରହୁଛି। କି ଜବ କରୁଛି କହିଲୁ? ନାଭିରେ। ହଁ, ଆଉ ଗୋରା ହେଇକି, ପୁରା ଗୋରା ହେଇକି।
ଶିକୁ ଆମୁ ଆମେ ନାଚିବା ଦିଦି ବାହାଘରକୁ।
କାଟୁଆ ହେଇକି।
ମୋଟା ହେଇଛି।
ନାଇଁ, ପେଟୁଆ ନୁହଁ।
ତୁ ଖାଇକି ପିଉନୁ, ତୁ ମୋଟା ହବୁ। ସେ ହେଲ୍ଥ ପୁରା ଠିକ ଅଛି।
ଆରେ ନାଭିରେ ମାନେ କେତେ ପାଉଛନ୍ତି ସାଲେରୀ ଫାଲେରୀ? ବହୁତ ବୋଲି କେତେ?
ଜାହାଜ ରହିବ।
ବହୁତ ବୋଲେ ମାସକୁ ପାଉଥିବେ ତ ଲକ୍ଷେ ପ୍ଲସ।
ମୋ ଦରକାର ନାହିଁ।
ଲକ୍ଷ ଉପରକୁ।
କଣ ଦରକାର ନାହିଁ?
ଆଉ ଆର୍ମିରେ ଆଉ ଗୋଟେ ଆଇଥିଲା ପ୍ରସ୍ତାବ ଆର୍ମିରେ।
ନା ନା।
ନନାକୁ କିଏ କହିଥିଲେ, କହିଲେ ଆର୍ମିରେ। ମୁଁ କହିଲି ଇଏ ପିଲାଟା କହୁଛି କିଛି ନବନି।
ନେଭିରେ?
ହଁ, ତାଙ୍କର କହୁଛନ୍ତି ଆମର କିଛି ଦରକାର ନାହିଁ। ମୁଁ କହିଲି, ମୋର ଧନ ନାହିଁ ନା, ମୁଁ ଆମର କିଛି ଦରକାର ନାହିଁ, ଆମେ ସବୁ ନବୁ, ପିନ୍ଧେଇକି ଆମର ବାହାର କରିକି ଫଟୋ ଫଟୋ ମାଗୁଥିଲା, ମୁଁ ଫଟୋ ଦେଇନି।
କଣ ଦରକାର?
ତା ଖୁଡି କହିଲା ଫଟୋ ଦଉନ, ମୁଁ କହିଲି ନା, ମୁଁ ଫଟୋ କଣ ଦେବି?
ଆଜି ପୁରୀ 7ଟାରେ ଆସିବ।
ଖଟାଟା ରାଗ ଭଲ ଲାଗେ ନା।
ଏଇ ମୋର ଟିକେ ଅଲଗା ଚକୁଡ଼ି ତ, ତାପରେ ତୁ ଲଙ୍କା ଚକୁଡ଼ି ଦବୁ।
ସେ ଚକଟିଲେ ତ ସେଇଥିରୁ ଟିକେ ଖାଇଦବୁନୁ।
ତାର ଛୋଟ ତାଳ।
ଲଙ୍କା ପକଉଛି, ରହ, ଗୋଟେ ଚକୁଟା, ତାପରେ ଦବୁ ଆଉ।
ଗୋଟେ ଚକୁଟା ଆଉ ତାପରେ ଚକୁଟିବୁ। କଣ ଡାଲି?
ବିନି ମାଉସୀ ଜାଣିଛୁ, ଏମିତି ଲଙ୍କା ଚକୁଡ଼ି ଖାଇକି ଏମିତି ତୁ ସେମିତି।
କୋଉଠି ରେ, କୋଉଠି?
ଡାଲି, କଖାରୁ ଆଳୁ ବାଇଗଣ ଭଜା, ଶାଗ।
ତୁ ଯାଇସାରିଲୁଣୁ?
ଗୋଟେ ଆମ୍ବୁଲ ଦବୁ।
ହୁଁ।
ପାଣି ଟିକେ ଦେ।
ନାଇଁ, ହବନି।
ପାଣି ମିଶେଇ।
ତୁ ଲୁଣ ପକେଇଦବୁ। ପାଣି
ଆରେ ସେ ପଳେଇଲାଣି ପୁରୀ। ତୋର ଯଦି ନେବାର ଥିଲା ଆଗରୁ କହିଲୁନି।
ପାଣି ହେଇଥିଲେ ଦେ।
ଖାଇବା ପାଣି।
ପାଟିରୁ ଖାଲି ନାଳ ବୋହି ବୋହିଲେ ଆମ୍ବୁଲ ଚକଟାକୁ ଦେଖିକି।
ଲୁଣ ଦେ।
ନା।
ଦିଦିର।
ଶାଗରା ନୁଣିଆ ହେଇଛି କି ଟିକେ ନାକୁ ତ ଶାଗ ହେଲା। ଆଁ, ତୁ ଭରା ଦେଇକି କଣ ସବୁବେଳେ ବସୁଛୁ?
ବୁଢୀ ମାନେ ଯେତେବେଳେ ସଫଳ ଯୋଉ ଗୁଣ୍ଡିକୁ ନେଇକି ଏମିତି ସେ ସେମିତି ନା, ସେ ଜିଭଟା ଏମିତି ରଖିବ ଆଉ ତାପରେ ଏମିତି କରିଦେବ।
ତୁ ବୁଢୀଙ୍କ ପରି କଥା କହନି, ଖା ତୁ, ଖାଇକି ଫୁଲିଯା।
ଅନା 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 ଅନା।
ଖାଉଛନ୍ତି ସମସ୍ତେ। ହଉ, ଖାଅ ଖାଅ।
ଖାଇବା।
ଖାଇ ପିଇ ସାରିଲୁ, ଏବେ ବାହାରୁଛୁ କୁଆଡ଼େ ଦେଖିବ। ଶୋଇକି ବୁକିଂ କରିଦଉଛି ଅଟୋ ବାର ବାର। ମୁଁ ଲୁଗାଟା ପିନ୍ଧି ବସିଥିଲି ବୋଲି ନହେଲେ
ଲେଟ୍ ହୁଏ ସବୁବେଳେ, ସେଥିପାଇଁ ଲେଟ୍ ହୁଏ ବୋଲି ମୁଁ କହିଲି ହଉ, ମୁଁ କରିଦିଏ, ତାପରେ ବାହାରିବି। ଦେଖିଲା ସେ ଏଇଠି ଥିଲା।
ଏଇଟା ବରଗଡ଼ ଟ୍ରାଫିକ୍ ଗଲା, ଏଇଟା ଆଇଲା କଳ୍ପନା। କଳ୍ପନା ଟ୍ରାଫିକ୍ ଛାଡ଼ିଛି, ଗାଡ଼ି ଛାଡ଼ିଛି, ଗାଡ଼ି ଛାଡ଼ିଛି। ଆମେ କଳ୍ପନାରେ ହେଇଗଲୁ। ଯିବା କୋଉଠିକି? ପାଗଟା ଭଲ ଦେଖେଇଛି ଆଜି ବୁଲାବୁଲି କରିବା ପାଇଁ। ଟିକେ ପହଞ୍ଚିଗଲୁ ବାପୁଜୀ ନଗର। କୋଉଠିକି ଯିବା? ସିଷ୍ଟର ଶ୍ରୀଦେବୀ। ଆମେ।
ଏବେ ଆସିଗଲୁ ମୋବାଇଲ ଦୋକାନରୁ, ଏଠି ଚାଟ୍ ଖାଇବୁ। ପାମ୍ପଡ଼ି ଚାଟ୍ ଏଇ ଯୋଉ ଗୁପଚୁପ ପୁରେଇକି ଦଉଛନ୍ତି ନା, ହେଇପା।
ସେଟା ଦହି ଗୁପଚୁପ।
ହାଁ।
ସେଟା ଦହି।
20 ଟଙ୍କାର ଖାଇକି ଆସିଲି। ଏମିତି କ'ଣ କ୍ୟାମେରା ଦେଖୁଛୁ? ହଁ।
ହଁ ବା, ବଡ଼ ଗୋଟେ ଗୁପଚୁପ ପରିକା କରିଦେଇଥିବେ, ତାରି ଦେହରେ ମସଲା ଦେବେ। ବଢ଼ିଆ ପାଗଟା ହେଇଛି, କୁଆଡ଼େ ଯାଇଥାନ୍ତେ ଟିକେ ବୁଲିବାକୁ।
ଏଇଠି ବୁକିଂ କରିଦେଉନୁ, ପଳେଇ ବୁଲିବାକୁ।
ତ ବୋପାଟି ଆଇଲୁନୁ ବେ। ଖାଲି ବୁଲିବା କଥାକୁ କହିଦବ। ଚାଟେ ଖାଉଛନ୍ତି, ପୁଣି ଗୁପଚୁପ ଖିଆ ହବା, ସେଇଟା ଖାଇଲେ ମୋଟା ହେଇଯିବ। ନଉନୁ ଆସିକି। ଦେଖନ୍ତୁ, ବାପୁଜୀ ନଗର ପୁରା ପାର୍କ ପରି ହେଇଛି, ବଢ଼ିଆ ଦେଖାଯାଉଛି। ସିଏ ଏଠି ଦି ଭଉଣୀ ଯାକ ରହିବେ, ମୁଁ ମୋର ଯାଉଛି ଘରକୁ। ଥା, ମୁଁ ଯାଉଛି। ମୁଁ ଚାଲି ଚାଲିକା ପଳେଇବି। ବାଏ। ସତରେ ମୁଁ ଯାଉଛି, ହେଲା। ମୁଁ ଠାକୁର ସନ୍ଧ୍ୟା ଦେବି, ମୁଁ ଭଜନ ମାନେ ଦେଖିବି। ମୁଁ ଯାଉଛି। ହଁ, ମୁଁ ଯାଉଛି। ଦେଖନ୍ତୁ, ରିଲ୍ସ ହେଉଛି ରୋଡ଼ ଉପରେ, ହେଲା, ଘରେ କରିବନି। ଏଇଠି ଏମିତି ବୁଲିବୁ, ବୁଲିକି ଘରେ ଯାଇ ଗୀତ ପକେଇ ଏଡ଼ିଟିଂ କରିବୁ ଆଉ। ଓ ସାନ ଝିଅକୁ ତାକୁ ଦେଖନ୍ତୁ ସାଙ୍ଗମାନେ।
ଆସି ଘରେ ପହଞ୍ଚିଗଲେ। ଦେଖନ୍ତୁ, ଦିଦି ଡ୍ରେସ୍ ଚେଞ୍ଜ କରିଦେଇଛି, ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଛି। ଭିଡ଼ିଓଟା ବହୁତ ସକାଳୁ ହେଇକି ଲଙ୍ଗ୍ ହେଲାଣି। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ବି ହେଲେ ଭୁଲିବନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।